ଜୋରରେ ବର୍ଷା ହେଉଛି।
ଫ୍ରେଣ୍ଡସ୍, ବର୍ଷା ପାଗକୁ ଏବେ ମୁଁ ବସିକି ଏଇଠି ପକୁଡ଼ି ଛାଣୁଛି, କ୍ୟାବେଜର ପକୁଡ଼ି ଛାଣୁଛି। ଆଜି ଆଉ କିଛି ରୋଷେଇର ଭିଡ଼ିଓ ଛାଡ଼ିନି। ଏହି ପକୁଡ଼ିରେ ମୁଁ ବେସନ, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ସୁଜି, ଲୁଣ, ଖାଇବା ସୋଢ଼ା ପକାଇକି ଆକୁ ତିଆରି କରେ ସବୁବେଳେ। ସୁଜି ପକାଇଲେ ପକୁଡ଼ିର ଟେଷ୍ଟ ଟିକେ ଭଲ ଲାଗିଥାଏ, ସେଥିପାଇଁ ମୁଁ ସବୁବେଳେ ସୁଜିକି ପକାଏ ପକୁଡ଼ିରେ। ବର୍ଷା ପାଗକୁ ପକୁଡ଼ିର ମଜା ଭାରି ଭଲ ଲାଗେ। ସବୁ ପକୁଡ଼ି ଗୁଡ଼ା ମୁଁ ଏବେ ସବୁ ଛାଣି ସାରିଲିଣି। ଏବେ ଚା ବନେଇବା। ଚା ବନେଇବା ଏବେ। କ୍ଷୀରରେ ତେଜପତ୍ର, ଚା ପତି, ଅଦା। ମୁଁ କେବେ ଚାରେ ଚିନି ପକାଏନି, କାହିଁକିନା ମୁଁ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ କେବେ ବି ଚିନି ପକାଏନି। ଚା ଫ୍ରେଣ୍ଡସ୍ ଯେବେ ବନାଉଥିବେ ଘରେ ଆପଣମାନେ ସବୁବେଳେ ଅଦାକୁ ଆଡ଼୍ କରିବେ ଚାରେ। ଅଦା ଦେହ ପାଇଁ ବହୁତ ଭଲ। ଚାର ଟେଷ୍ଟ ବି ଭଲ ଲାଗିଥାଏ ଆଉ ଦେହକୁ ବି ଭଲ ଅଦା, ସେଥିପାଇଁ ଅଦା ସବୁବେଳେ ଆଡ଼୍ କରିବେ। ଚା ଏବେ ମୋର ପୁରାପୁରି ରେଡ଼ି ହେଇଗଲା। ଏବେ ଆକୁ ଛାଣି ନେବା। Welcome to my channel Ranjita Pet Puja. ଆସନ୍ତୁ ଫ୍ରେଣ୍ଡ, ଚା ପକୋଡ଼ି ଏବେ ରେଡ଼ି ହେଇଯାଇଛି, ଆର ମଜା ନେବା।